ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଜରଡା ଗ୍ରାମପଞ୍ଚାୟତ କାର୍ଯାଳୟଠାରେ ବାଲିକିଆରୀ ଗ୍ରାମର ଯୁବନେତା ଜ୍ଞାନରଞ୍ଜନ ଦାସଙ୍କ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ଜ୍ଞାନରଞ୍ଜନ ଜଣେ ଜଣାଶୁଣା ଯୁବନେତା ଓ ଚର୍ଚ୍ଚିତ ଚେହେରା। ତାଙ୍କ ନାମାଙ୍କନ ପତ୍ର ଦାଖଲ ଖବର ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସେ ଦୃଢ଼ ଆଶାବାଦୀ ଯେ ଜନସାଧାରଣଙ୍କ ଆଶୀର୍ବାଦ ତାଙ୍କ ସପକ୍ଷରେ ରହିବ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେ ନିଶ୍ଚିତ ବିଜୟ ଲାଭ କରିବେ ବୋଲି ଜନସାଧାରଣ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ କିଶୋର ଚନ୍ଦ୍ରପାଲଙ୍କ ରିପୋର୍ଟ, ଖବର ଟୁଡେ।
ମୁଁ ପାର୍ବତୀ ଦାସ।
ଆଜି କୁଆଡ଼େ ଆସିଥିଲେ?
ଆମେ ଆସିଥିଲୁ, ଏଇଠି ନମିନେସନ୍ ହେଉଛି। ଆମର ଜଣେ ଯୁବକକୁ ଆମେ ବାଛିବୁ।
କ'ଣ ପାଇଁ ଯୁବକଙ୍କୁ ବାଛିବେ?
ବାଛିବୁ, ଆମର ଜରଡା ପଞ୍ଚାୟତରେ ଜଣେ ଯୁବକକୁ ବାଛିବୁ। ସେ ସରପଞ୍ଚ ଠିଆ ହେବେ, ଯେମିତି ଆମକୁ ସୁଖ ଦୁଃଖରେ ସାହାଯ୍ୟ କରିବେ, ଏମିତି ସେଇଥିପାଇଁ।
ଆଉ କ'ଣ କେମିତି କଲେ?
ଆଜି ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ 16 ତାରିଖରୁ 21 ତାରିଖ ନମିନେସନ୍ ଥିଲା। ତ ଆଜି ନିର୍ଦ୍ଧାରିତ ସମୟ ହିସାବରେ 19 ତାରିଖରେ ଆମର ନମିନେସନ୍ ପ୍ରାର୍ଥୀପତ୍ର ଜରଡା ଗ୍ରାମ ପଞ୍ଚାୟତ ତରଫରୁ ସବୁ ଗାଁର ଭାଇମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲେ ବି ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆମେ କାହାକୁ ଆସିବା ପାଇଁ ଆସିପାରିନାହାନ୍ତି। ତ ଆମେ ତିନି ଜଣ ଚାରି ଜଣଙ୍କ କମ୍ ଲୋକ ସଂଖ୍ୟାରେ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ, କୋଭିଡ଼ର ଗାଇଡ଼ଲାଇନ୍ ହିସାବରେ ଆମେ ଆଜି ନାମାଙ୍କନ ପ୍ରାର୍ଥୀପତ୍ର ସରପଞ୍ଚ ହିସାବରେ ଆଜି କରିଛୁ। ଆମେ ଆଶା କରୁଛୁ ଜରଡା ଗ୍ରାମ ପଞ୍ଚାୟତର ମା ଭଉଣୀମାନେ, ଭାଇମାନେ, ଯୁବକମାନେ, ଟୋଟାଲ ୟୁଥ୍ ମାସ୍ ଆମକୁ ନିଶ୍ଚିତ ଭାବେ ସହଯୋଗ କରିବେ, ବିଜୟ ପଥରେ ମୋତେ ସହଯୋଗ କରିବେ। ଏହା ମୋର ଜରଡା ଗ୍ରାମ ପଞ୍ଚାୟତର ସବୁ ମା ଭଉଣୀ ଭାଇମାନଙ୍କର ପ୍ରତି ଆହ୍ୱାନ ମୋର।